ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ଆମେ ଦିଲ୍ଲୀରେ ଅଛୁ। ସକାଳୁ ସକାଳୁ ମୁଁ ଉଠି ଯାଇଛି, ଚିନୁ ମଧ୍ୟ ଉଠିକି ବାଥରୁମ୍ ଯାଇଛନ୍ତି ଫ୍ରେଶ୍ ହେବାକୁ ହେଇଛି ଏଠି। ତ ସକାଳୁ ସକାଳୁ ଦିଲ୍ଲୀର ୱେଦର ମୁଁ ଦେଖନ୍ତୁ, ସକାଳୁ ସକାଳୁ ଦିଲ୍ଲୀର ୱେଦର, ବର୍ଷା ପାଗ ଆଉ ବର୍ଷା ମଧ୍ୟ ହେଉଛି। ଦେଖନ୍ତୁ, ପୁରା ତଳେ ବର୍ଷା ହେଉଛି। ଓଡ଼ିଶା ନିବାସ ଏଇଟା, ଲିଫ୍ଟରେ ଯିବା ଆସିବା କରିବା ପାଇଁ। ଏଇଟା ଆମର ବାପା ବୋଉଙ୍କର ଆଉ ଗୋଟେ ରୁମ୍, ଏଇଟା ନିଆହେଇଛି 1314। ସକାଳୁ ସକାଳୁ ଚାହା ଆସିକି ପହଞ୍ଚିଗଲା। ଏବେ ଚାହା ପିଆ ହବ, ଚାହା ପିଇବାର ମଜା ନିଆ ହବ ସକାଳୁ ସକାଳୁ। ଚିନୁ ତାଙ୍କର ଗାଧେଇ ପାଧେଇ ପଳେଇ ଆସିଛନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ରେଡ଼ି ହେଇଗଲୁ। ବର୍ତ୍ତମାନ ହୋଟେଲରେ ଅଛୁ ଆମେ। ଏଇଠି ମୁଁ, ଚିନୁ, ସନୟା ସମସ୍ତେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ଆମେ ବାହାରିବୁ ଦିଲ୍ଲୀକୁ ଟିକେ ବୁଲିବା ପାଇଁ, କିନ୍ତୁ ଭଗବାନଙ୍କ ବୋଧେ ଇଚ୍ଛା ନାହିଁ, ପ୍ରବଳ ବର୍ଷା ହେଉଛି ଦିଲ୍ଲୀରେ। ଦେଖିବା, ଅପେକ୍ଷା କରିବା, କେତେବେଳେ ବର୍ଷା ଯଦି ଛାଡ଼ିଲା ଆମେ ଯିବୁ। ଆଉ ତ ଆଜି ଦିଲ୍ଲୀର କେଉଁ କେଉଁ ଜାଗା ମୁଁ ବୁଲୁଛି ଆପଣମାନଙ୍କୁ ଦେଖେଇବି। ଏଠି ସନୟା ବସିଛି। ଏଇଟା ଆମର ରୁମ୍ର କିଛି ଭିଜୁଆଲ୍ ଏଇଭଳିଆ। ବର୍ଷା ପ୍ରବଳ। ଆଉ ସରସ୍ୱତୀ ପୂଜା ଏଇଠି ସେଲିବ୍ରେସନ୍ ହେଉଛି ଓଡ଼ିଶା ନିବାସରେ, ଆରମ୍ଭ ହେଇନି ପୂଜା।
ମୁହଁ କଣ ଖୋଲା ହେଇଛି?
ନା, ଖୋଲା ହେଇନି। ଓଡ଼ିଶା ନିବାସ ଭିତରେ ଆମର ଜୟ ଜଗନ୍ନାଥ। ଏଇଟା ରିସେପସନ୍ ଆଉ ଏଇଟା ଲବିଟା। ଆଉ ଏପଟେ ଏଣ୍ଟ୍ରି, ଲିଫ୍ଟ, ତଳେ ବି ରୁମ୍, ଏପଟେ ବି ରୁମ୍ ଲିଫ୍ଟରେ ଯିବାକୁ। ଭିତରଟା କ୍ୟାଣ୍ଟିନ୍। ଆଉ କ୍ୟାଣ୍ଟିନ୍। ଆଉ ଏଇଟା ଆମ ଦିଲ୍ଲୀର ଓଡ଼ିଶା ନିବାସ। ଏଇଠି ଆମେ ଦିଲ୍ଲୀରେ ରହିଛୁ ଓଡ଼ିଶା ନିବାସରେ। ସକାଳୁ ସକାଳୁ ବର୍ଷା ପ୍ରବଳ ହେଉଥିଲା, ବର୍ତ୍ତମାନ ପାଗ ଟିକେ ଫିଟିଛି। ତ ମୁଁ ବର୍ତ୍ତମାନ ଏଇଠି ବାହାରେ ଅଛି। ଆମେ ଏବେ ଯିବୁ ଭାବୁଛୁ, ଟିକେ ବୁଲାବୁଲି କେଉଁଠି କରିକି ଆସିବୁ। ଆଉ ସକାଳୁ ତ ଏତେ ବର୍ଷା, କିଛି କୁଆଡ଼େ ଯାଇ ହେଲାନି। ଏବେ ଠିକ୍ଠାକ୍ ଅଛି, ଯିବା କେଉଁଠି ବୁଲିକି ଆସିବୁ। ଦେଖନ୍ତୁ, ବର୍ଷା ହେଇ କେମିତି ପାଣି ଫାଣି ପୁରା ହେଇଯାଇଛି। ଓଡ଼ିଶା ନିବାସ ଆଉ ସେଠି ଅଛି ଉତ୍ତରାଖଣ୍ଡ ନିବାସ। ଏଇଟା ତାଙ୍କର ଉତ୍ତରାଖଣ୍ଡ ସରକାର। ଏପଟେ ସବୁ ଅଲଗା ଅଲଗା ଅଛି। ଆଉ ଏଇଟା ହେଉଛି ରୋଡ଼ର ସେପଟେ ହେଉଛି ଓଡ଼ିଶା ଭବନ, ଆଉ ମୁଁ ଯେଉଁଠି ଅଛି ଏଇଟା ହେଉଛି ଓଡ଼ିଶା ନିବାସ। ଏଇଟା ହେଉଛି ମେନ୍ NH, ବିଲକୁଲ NHର ଅପୋଜିଟ୍ରେ ହିଁ ଦୁଇଟା ଯାକ। ଏଇଟା ହେଲା ଓଡ଼ିଶା ଭବନ।
ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସା ବସୁମତୀ ତିଥौ ଗୋତ୍ର ଯେ ନାଗସ୍ୟ ଗୋତ୍ର ତ ନାହିଁ। ବିଶ୍ୱରଞ୍ଜନ ବୀର ବ୍ରହ୍ମଣ୍ୟ ଐଶମତହଂ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା ଗଣପତି ପୂଜା ଯଥାଶକ୍ତି ହୋମ ସକଳ ବ୍ରହ୍ମାଣ୍ଡ ସିଦ୍ଧି।
ସେ ପୂଜା ଉପଲକ୍ଷେ ଆମର ଓଡ଼ିଶା ନିବାସରେ ଏଠି ଭୋଜି ଭାତ ଆୟୋଜନ। ନା।
ଦିଲ୍ଲୀ କୁତବ ମିନାର। କୁତବ ମିନାର ଆମେ ବର୍ଷା ଯୋଗୁରୁ ସକାଳୁ ଆସିହେଲାନି, ତ ଏବେ ଫାଷ୍ଟ ଆମେ ଆସିକି ପହଞ୍ଚିଲୁ କୁତବ ମିନାର। ଏଇଟା କୁତବ ମିନାର, ଏଇଟା ତାର ଏଣ୍ଟ୍ରି ଟିକେଟ୍ସ। ଏଇଟା କୁତବ ମିନାରର ଏଣ୍ଟ୍ରି। ଏଇଠି।
कुठपेरा तले एक डोरेमॉन का।
ଧୀରେ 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 ଧୀରେ। ଦିଲ୍ଲୀର ଲୋଟସ୍ ଟେମ୍ପଲ୍ ଆମର ନେକ୍ସଟ ଲୋକେସନ୍। ବର୍ତ୍ତମାନ ଲୋଟସ୍ ଟେମ୍ପଲରେ, ଏଇଟା ହେଉଛି ଲୋଟସ୍ ଟେମ୍ପଲ୍। ଇଣ୍ଡିଆ ଗେଟ୍ ପାଖରେ ପହଞ୍ଚିଗଲୁ।
आप आज ऐसा नजारा देखने जा रहे हैं जो गणतंत्र के 76 वर्षों के इतिहास में आपने कभी नहीं देखा होगा। आप देखेंगे किस प्रकार भारतीय सेना की विभिन्न इकाइयां समन्वित होकर और फिर हमारे भीष्म तथा अर्जुन जैसे कॉम्बैट एलिमेंट्स दुश्मन को बर्बाद करते हैं।
ଫଟୋ ଉଠେଇବା।
आप देखेंगे कैसे हमारे मानव रहित ड्रोन, रोबोटिक म्यूल्स, आधुनिक रडार, एयर डिफेंस सिस्टम, स्वदेशी हेलीकॉप्टर, उन्नत तोप।
ତ ଆଜି ଆମର ହେଉଛି ଦିଲ୍ଲୀରେ ଲାଷ୍ଟ। ଆଜି ଆମେ ଦିଲ୍ଲୀରୁ ବିଦାୟ ନେଉଛୁ। ଓଡ଼ିଶା ନିବାସରେ ଆମେ ଥିଲୁ 3 ଦିନ ଧରିକି। ବୁଲାବୁଲି ଆମର ସବୁ ସରିଗଲା ଦିଲ୍ଲୀରେ। ଆଜି ଆମର ଆନନ୍ଦ ବିହାରରୁ ଟ୍ରେନ୍ ଅଛି, ବୁକିଂ ଅଲରେଡ଼ି ହେଇଗଲାଣି। 10:45ରେ ଟ୍ରେନ୍ ଅଛି। ଆମେ ସେଇ 8:30 9ଟା ପାଖାପାଖି ବର୍ତ୍ତମାନ ବାହାରିଯିବୁ। ତ ବହୁତ ହେଇଗଲା ବୁଲାବୁଲି, 8 ଦିନ 9 ଦିନ କେମିତି ସମୟ ପଳେଇଲା ମଧ୍ୟ ଜାଣି ହେଲାନି। ବଟ୍ ମଥୁରା ବୃନ୍ଦାବନରେ ଆମକୁ ବହୁତ ମଜା ଆସିଥିଲା ଆଉ ବୁଲିବା ପାଇଁ ବହୁତ ଶାନ୍ତି ମଧ୍ୟ ଲାଗିଥିଲା। ଦିଲ୍ଲୀରେ ସେମିତି କିଛି ଭଲ ଜାଗା ହିଁ ନାହିଁ ବୁଲିବା ପାଇଁ। ଆଉ ତାପରେ ଏବେ ବି 26 ଜାନୁଆରୀ ପାଇଁ ଦିଲ୍ଲୀରେ ବହୁତ ଷ୍ଟ୍ରିକ୍ଟ ଆଉ ଟାଇଟ୍ ହେଇଛି, ସବୁ ରୋଡ଼ ଗୁଡ଼ା ବି ବହୁତ ବ୍ଲକେଜ୍ ହେଇଛି, ଯେଉଁଥିପାଇଁ ଆମେ କିଛି କିଛି ଜାଗା ବୁଲିଲୁ ଆଉ କିଛି କିଛି ଜାଗା ବୁଲି ବି ପାରିଲୁନି। ତାପରେ ବର୍ଷା ବି ଗୋଟେ ଦିନ ଦିଲ୍ଲୀରେ ପୁରା କଣ୍ଟିନ୍ୟୁସଲି ହେଲା। ତ ଯଦି ମୋର ସବୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ସେୟାର ଟିକେ କରିବେ